ନୂଆ ପିଢ଼ିର ଆକାଶ କ୍ଷେପଣାସ୍ତ୍ର ଆକାଶର ପରୀକ୍ଷଣ ସୋମବାର ସଫଳ ହୋଇଛି। ଓଡ଼ିଶା ଉପକୂଳରେ ଗୋପାଳପୁର ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟିରୁ ଏହାର ପରୀକ୍ଷଣ କରାଯାଇଛି, ଯାହା ନିର୍ଦ୍ଧାରିତ ଲକ୍ଷ୍ୟକୁ ଖୋଜି ଟାର୍ଗେଟ କରିପାରୁଛି। ଏହି ପରୀକ୍ଷଣ ଏକ ଭିଡିଓ ଜାରି କରିଛି ଭାରତୀୟ ସେନାର ଚେତକ କର୍ପସ। ଦିନ ହେଉ ବା ରାତି, ଶତ୍ରୁପକ୍ଷର ନିଦ ହଜାଇ ଦେବ ଆକାଶ ମିସାଇଲ। ଗୋପାଳପୁର ସମୁଦ୍ର କୂଳରୁ ନିଜର ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ସେନା। ଦିନ ଓ ରାତି ଯେକୌଣସି ସମୟରେ ଟାର୍ଗେଟକୁ ଭେଦ କରିବାରେ କ୍ଷମତା ରଖିଛି ଆକାଶ ମିସାଇଲ। ସ୍ଥଳଭାଗରୁ ଆକାଶ ମାର୍ଗକୁ ଆକ୍ରମଣ କରିପାରେ ଆକାଶ ମିସାଇଲ। ହିମାଚଳରେ ଗଞ୍ଜେଇ ଚାଷକୁ ଅନୁମତି, ସର୍ତ୍ତ ରଖିଲେ ସୁଖୁ ସରକାର। ହିମାଚଳ ପ୍ରଦେଶରେ ଗଞ୍ଜେଇ ଚାଷ ଲାଗି ସରକାର ଅନୁମତି ଦେଇଛନ୍ତି। ଶୁକ୍ରବାର ଆୟୋଜିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଗଞ୍ଜେଇ ଚାଷକୁ ଅନୁମତି ମିଳିଛି। ଏଥିପାଇଁ ହର୍ଟିକଲଚର ୟୁନିଭର୍ସିଟି ଏବଂ ପାଲମର କୃଷି ବିଶ୍ୱବିଦ୍ୟାଳୟକୁ 6 ମାସ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହିମାଚଳ ପ୍ରଦେଶରେ ଚାଷ ହେବାକୁ ଥିବା ଗଞ୍ଜେଇ ଔଷଧ ଏବଂ ଶିଳ୍ପ ଲାଗି ବ୍ୟବହୃତ ହେବ।